ଯେତେବେଳେ ଭଗବାନ ରାଜସିଂହାସନରେ ବସିଗଲେ, ପ୍ରଥମ ତିଲକ ମୁନି ବଶିଷ୍ଠ ଦିହ୍ନା। ଗୁରୁଦେବ ବଶିଷ୍ଠ ପ୍ରଥମ ତିଳକ ଦେଲେ, ରାଜ୍ୟାଭିଷେକ କରେଇଲେ। ଆଉ ବେଦ ମନ୍ତ୍ର ସବ ମୁନି ଋଷି ମାନେ ଉଚ୍ଚାରଣ କଲେ। ଆଉ ଅଯୋଧ୍ୟାବାସୀ ସମସ୍ତ ନରନାରୀ ମାନେ, ଦେବତା ମାନେ ଭଗବାନଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ଭଗବାନଙ୍କୁ ଆଶିଷ ପ୍ରଦାନ କଲେ, ହେ ରାମ, ତୁମେ ଦୀର୍ଘଜୀବୀ ହୁଅ, ଏ ଅଯୋଧ୍ୟାକୁ ପରିପାଳନ କର। ଏବଂ ରାମ ରାଜ୍ୟ ସେଇଦିନ ଠାରୁ ଅଯୋଧ୍ୟାରେ ହେଲା। ଗୋସ୍ୱାମୀ ଏଇଠାରେ ରଖିଦେଲେ କଣ ନା ଲଙ୍କା କାଣ୍ଡକୁ ପରିସମାପ୍ତ କରି ଏବଂ ଉତ୍ତରକାଣ୍ଡରେ ଭଗବାନଙ୍କୁ କେବଳ ରାଜସିଂହାସନରେ ବସେଇ କହିଲେ, ପ୍ରଭୁ, ବାଲ୍ମୀକି ଯୋଉ କଥା ଉତ୍ତରକାଣ୍ଡରେ ଦେଲେ, ଉତ୍ତର ରାମାୟଣରେ ଲେଖିଲେ, ଏ ଅକିଞ୍ଚନ ସେ କଥା ଲେଖିପାରିବ ନାହିଁ ଲେଖନୀରେ। ମୁଁ ପ୍ରଭୁ ମାଙ୍କର ବିରହ କଥା ଲେଖିପାରିବି ନାହିଁ। ମୁଁ ପ୍ରଭୁ ଆପଣଙ୍କର ଦୁଃଖ, ଆପଣଙ୍କର ଆଖିର ଲୋତକକୁ ସହ୍ୟ କରିପାରିବି ନାହିଁ। ତେଣୁ କଣ କଲେ ନା ଏଇ ରାମ କଥା ଗୋସ୍ୱାମୀ ରଚନା କଲେ ଏବଂ ଲେଖିଥିଲେ ଆକୁ କିଏ ନା ପ୍ରଥମେ ଭଗବାନ ଶଙ୍କର। ଏବଂ ପାଇ ସୁଅବସରୁ ଶିବାସନ ଭାଷା। ଏତିକି ବେଳେ ଏଇ କଥା, ରାମ କଥା ଯେତେବେଳେ ପାର୍ବତୀ ମହାରାଣୀ ଶଙ୍କର ଭଗବାନ ଶୁଣଉଛନ୍ତି ଏବଂ କଣ କହିଲେ ନା ପାର୍ବତୀ, ଭଗବାନ ଯେତେବେଳେ ରାଜସିଂହାସନରେ ଉପବିଷ୍ଟ ହେଇଗଲେ, ଆମେ ସମସ୍ତେ ଦର୍ଶନ କରିବା। ରାଜ୍ୟ ସିଂହାସନରେ ରାମ ଉପବିଷ୍ଟ ହେବା ପରେ, ରାମ ରାଜ୍ୟାଭିଷେକ ପରେ ମୁଁ ଯାଇଥିଲି ସେଦିନ ଦର୍ଶନ କରିବାକୁ ପ୍ରଭୁଙ୍କୁ ଏବଂ ପ୍ରଭୁଙ୍କର ସେଇ ରାଜ ସିଂହାସନରେ ରାଜାଭିଷେକ ପ୍ରତିମାକୁ, ମୂର୍ତ୍ତିକୁ ଅବଲୋକନ କରି ଇଏ ମୁଁ ନିଜକୁ କୃତାର୍ଥ ମଣିଥିଲି। ଆଉ ଜାଣିଛ, ଇଏ କଥାକୁ ଆଉ ଜଣେ ମୋ ସାଙ୍ଗରେ ସେ ଯାଇଥିଲେ। ନା ସେ କିଏ? ନା ମୋ ସାଙ୍ଗରେ ଅନେକ ଦେବତା ମାନେ ଯାଇଥିଲେ, କିନ୍ତୁ ଜଣେ ପକ୍ଷୀ ବି ମୋ ସାଙ୍ଗରେ ଯାଇଥିଲେ, ସିଏ ଅଯୋଧ୍ୟାକୁ ଦର୍ଶନ କରିବା ପାଇଁ ଭଗବାନ ରାମଙ୍କୁ। ନା ପକ୍ଷୀ ଯାଇଥିଲେ। ନା ଖାଲି ସେତିକି ନୁହେଁ, ମୁଁ ଏଇ ଯୋଉ ସତସଙ୍ଗ କଲି, ଏ ଯୋଉ ଦିବ୍ୟ ରାମ କଥାକୁ ତୁମ ଆଗରେ କହିଲି, ତୁମେ ଶ୍ରବଣ କଲ ନା, ଏ କଥାକୁ ଆଉ ଜଣେ କହିଥିଲା, ସିଏ ମୋ ଠାରୁ ଶ୍ରେଷ୍ଠ, ଆପଣଙ୍କ ଠାରୁ ଶ୍ରେଷ୍ଠ। ନା ହଁ। ନା ସେ କିଏ? ଶଙ୍କର ଭଗବାନଙ୍କୁ ପାର୍ବତୀ ପଚାରୁଛନ୍ତି, ପ୍ରଭୁ, ସେ କିଏ? ନା ସିଏ ଜଣେ ପକ୍ଷୀ। ନା ସେ ପକ୍ଷୀ ଜଣକ କୋଉ ପକ୍ଷୀ? ନା ସେ ପକ୍ଷୀ ଜଣକ ହଉଛି କାକ ପକ୍ଷୀ। କାକ ପକ୍ଷୀ? ନା ହଁ, ସେ ହଉଛି ବାୟସ, ତାର ଶରୀର ହଉଛି ବାୟସ, ଆଉ ସେ ହଉଛି କଣ ନା ଶ୍ରେଷ୍ଠ ଭକ୍ତ। ପାର୍ବତୀ ଟିକେ କିଛି କ୍ଷଣ ପାଇଁ ମୁଣ୍ଡରେ ହାତ ଦେଇଦେଲେ, କହିଲେ, ପ୍ରଭୁ, ମୁଁ ଟିକେ ସନ୍ଦେହରେ ପଡ଼ିଯାଉଛି, ମୁଁ ଟିକେ ସନ୍ଦେହରେ ପଡ଼ିଯାଉଛି ପ୍ରଭୁ। ନା ସେ ସନ୍ଦେହ କଣ? ନା ଆପଣ କହୁଛନ୍ତି ସେ ଜଣେ ପକ୍ଷୀ, ଜାତିରେ ସେ ପକ୍ଷୀ ଏବଂ ସିଏ ହଉଛି କାଉ, ବାୟସ ତନ, ବାୟସ ତନ, ଆପଣ କହୁଛନ୍ତି ସେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ଭଗବାନ କଣ କହିଲେ? ଗୋସ୍ୱାମୀ ସୁନ୍ଦର ଭାବରେ କଲମ କଲେ, କହିଲେ ବିରତି ଜ୍ଞାନ ବିଜ୍ଞାନ ଦୃଢ, ବିରତି ଜ୍ଞାନ ବିଜ୍ଞାନ ଦୃଢ, ରାମ ଚରଣ ଅତି ନେହ, ରାମ ଚରଣ ଅତି ନେହ, ବାୟସ ତନ ରଘୁପତି ଭଗତି ମୋହି ପରମ ସନ୍ଦେହ, ମୋହି ପରମ ସନ୍ଦେହ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सच्चिदानंद ଭଗବାନ କି। ପାର୍ବତୀ ଦେଖନ୍ତୁ, ଗୋସ୍ୱାମୀ ସୁନ୍ଦର ଭାବରେ କଲମ କରିଛନ୍ତି। ଗୋଟିଏ ଗୋଟିଏ ଶବ୍ଦକୁ ଆମେ ଚିନ୍ତା କରିବା। ଗୋସ୍ୱାମୀ କଣ ଲେଖିଲେ? କହିଲେ ବିରତି ଜ୍ଞାନ ବିଜ୍ଞାନ ଦୃଢ। କହିଲେ ଏତେ ଦୃଢତା, ସେ ଜଣେ ପକ୍ଷୀ, ସେ ପରମ ବୈରାଗୀ। ଶଙ୍କର ଭଗବାନ କହିଲେ ସେ ବୈରାଗ୍ୟରେ ଦୃଢ, ଶ୍ରେଷ୍ଠ ବୈରାଗୀ, ସେ ପରମ ଜ୍ଞାନୀ, ଆଉ ସେ ପରମ ବିଜ୍ଞାନୀ ଏବଂ ସେ ଦୃଢ ବିଜ୍ଞାନୀ। ଏ ଦୃଢ ଭକ୍ତି ପାଇବାକୁ ହେଲେ, ଜ୍ଞାନ ପାଇବାକୁ ହେଲେ, ମନ୍ତ୍ର ପାଇବାକୁ ହେଲେ ଆମକୁ ଦୃଢତା ଆଣିବାକୁ ପଡ଼ିବ।
ସେଦିନ ଶ୍ରୀମଦ୍ ଭାଗବତରେ ବ୍ୟାସଦେବ କଲମ କଲେ, କହିଲେ ଜ୍ଞାନ କେତେବେଳେ ନଷ୍ଟ ହୁଏ, ଜୀବର ଜ୍ଞାନ କେତେବେଳେ ନଷ୍ଟ ହୁଏ? ଯଦି ତାର ଦୃଢ଼ତା ନଥାଏ। ଅଦୃଢ଼ ଚ ହତୋ ଜ୍ଞାନ, କହିଲେ ଦୃଢ଼ତା ବିହୀନରେ, ଯଦି ଦୃଢ଼ତା ନ ରହିବ ଆମ ଭିତରେ, ଆମେ ଶାସ୍ତ୍ର ପଠନ କରିବା, ଆମେ ସତ୍ସଙ୍ଗ କରିବା, ଆମେ ଜ୍ଞାନ ଅର୍ଜନ କରିବା, ଆମେ ଭକ୍ତି ପାଇବା, ଏ ଦୃଢ଼ତା ମନରେ ସଂକଳ୍ପ ଆଣିବା ଦରକାର। ବ୍ୟାସଦେବ କହିଲେ ଶ୍ରୀମଦ୍ ଭାଗବତରେ, କହିଲେ ଅଦୃଢ଼ ଚ ହତ ଜ୍ଞାନମ, କହିଲେ ଦୃଢ଼ତା ନହେଲେ ଆମର ଜ୍ଞାନ ହତ ହେଇଯିବ, ଆମେ ଜ୍ଞାନହୀନ ହେଇଯିବା, ଆମକୁ ଜ୍ଞାନ ପ୍ରାପ୍ତ ହବନି। ଆଉ କଣ ହବ ନା, ଏଇ ମନ୍ତ୍ର କେତେବେଳେ ଦୃଢ଼ ହବ, ଏ ମନ୍ତ୍ର କେତେବେଳେ ଆମ ପାଇଁ କାମ କରିବ, ଏ ମନ୍ତ୍ର କେତେବେଳେ ଆମ ପାଇଁ ମହାମନ୍ତ୍ରରେ ପରିଣତ ହେବ, ଆମ ପାଇଁ ପରମ ଔଷଧିରେ ପରିଣତ ହବ କେତେବେଳେ ନା, ଯେତେବେଳେ ଏ ମନ୍ତ୍ର ଉପରୁ ଆମର ସନ୍ଦେହ ବା ସଂଶୟ ଦୂର ହବ। ବ୍ୟାସଦେବ କଣ କହିଲେ ନା, ଅଦୃଢ଼ ହତ ଜ୍ଞାନମ ଆଉ ସନ୍ଦିଗ୍ଧୋ ହି ହତୋ ମନ୍ତ୍ର। କହିଲେ ସନ୍ଦିଗ୍ଧ ଦ୍ୱାରା, ସନ୍ଦେହ ଦ୍ୱାରା ମନ୍ତ୍ରକୁ ଯଦି ଆମେ ସନ୍ଦେହ କରିବା, ମନ୍ତ୍ରକୁ ଯଦି ଆମେ ବିଶ୍ୱାସ ନ କରିବା, ତାହେଲେ କଣ ହବ ନା, ଏ ମନ୍ତ୍ର ଆମ ପାଇଁ କାମ ଦବନି। ଆମେ ଯେତେ ମନ୍ତ୍ର ପାଠ କରୁଛେ, ପରିଶେଷରେ ଆମେ ଶ୍ରେଷ୍ଠ ମନ୍ତ୍ର ତ ନଉଛେ, ହରେ କୃଷ୍ଣ, କଳିଯୁଗର ଶ୍ରେଷ୍ଠ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏ ବ୍ରାହ୍ମଣ ମାନେ, ବୈଷ୍ଣବ ମାନେ, ସାଧୁ ସନ୍ଥ ମାନେ ସିନା ଅନେକ ମନ୍ତ୍ର ଜାଣିଛନ୍ତି, ଆଉ ଆମେ ମାନେ ବା କେତେ ମନ୍ତ୍ର ଜାଣିବା? ତେଣୁ ଆମକୁ ଯତ୍କିଞ୍ଚିତ ମନ୍ତ୍ର ଜଣା ଅଛି, ଯୋଉ ମନ୍ତ୍ର ଆମକୁ ପ୍ରଭୁ ଆମେ ପାଇଛେ ଶସ୍ତାରେ ସହଜରେ, ସେ ମନ୍ତ୍ରକୁ ଆମେ ଦୃଢ଼ତାର ସହିତ ଯଦି ଜପ କରିବା, କୀର୍ତ୍ତନ କରିବା, ବିଶ୍ୱାସ ରଖିବା ମନ୍ତ୍ର ଉପରେ, ତାହେଲେ ମନ୍ତ୍ର ଆମ ପାଇଁ ନିଶ୍ଚିତ ଅମୋଘ ଅସ୍ତ୍ର ରୂପରେ କାମ ଦବ। ତାହେଲେ ଆମେ ଜପ କରୁଛେ, ଭଗବାନ ଧ୍ୟାନସ୍ଥ ହଉଛେ, ଧ୍ୟାନ କରୁଛେ ନା, କଣ ଏଇ ଜପ ଭିତରେ ଯଦି ଆମର କଣ ହବ ନା, ବ୍ୟଗ୍ରଚିତ ହତ ଜପ। ବ୍ୟାସ କହିଲେ ଯଦି ଚିତ୍ତରେ ବ୍ୟଗ୍ରତା ରହିବ, ଯଦି ଏକନିଷ୍ଠତା ନ ରହିବ, ତାହେଲେ ଆମେ ମଧ୍ୟ ଏ ଜପରେ ସଫଳତା ହବ। ମାଳିଟା ଗଡ଼ଉଥିବା, ଆମ ଭିତରେ ଆମ ଚିତ୍ତଟା ଅନ୍ୟତ୍ର ଗମନ କରୁଥିବ, ଅନ୍ୟ କଥା ଚିନ୍ତନ କରୁଥିବ, କିନ୍ତୁ ଶ୍ରେଷ୍ଠତ୍ୱ କଣ ନା, ଜପଟା ସେତେବେଳେ ସିଦ୍ଧି ଲାଭ କରିବ ଯେତେବେଳେ ଆମେ କଣ କରିବା ନା, ଆମ ଚିତ୍ତକୁ ସଂଯତ କରିବା। ତେଣୁ ବ୍ୟଗ୍ରଚିତ ହତୋ ଜପ। ବ୍ୟାସ କହିଲେ ବ୍ୟଗ୍ରଚିତ ହେଲେ ଏ ଜପଟା ନଷ୍ଟ ହେଇଯିବ ନାଇଁ। ତେଣୁ ଆମକୁ ଦୃଢ଼ତା ଦରକାର, ଆମକୁ ଏକନିଷ୍ଠତା ଦରକାର ଭକ୍ତି ପାଇବା ପାଇଁ, ବୈରାଗ୍ୟ ପାଇବା ପାଇଁ, ଜ୍ଞାନ ପାଇବା ପାଇଁ। ବ୍ୟାସଙ୍କ ମତ ଅନୁସାରେ ଆମକୁ କଣ କରାଯିବ ନା, ଶଙ୍କର ଭଗବାନ ସେଇ କଥା କହିଲେ, ପାର୍ବତୀ ଶୁଣ, ସେ ଏତେ ଦୃଢ଼ତା, ଜ୍ଞାନରେ ଏତେ ଦୃଢ଼, ବିଜ୍ଞାନରେ ଏତେ ଦୃଢ଼, ବୈରାଗ୍ୟରେ ଏତେ ଦୃଢ଼, ତେଣୁ କଣ ନା ବିରତି ଜ୍ଞାନ ବିଜ୍ଞାନ ଦୃଢ଼, ଆଉ କଣ ରାମ ଚରଣ ଅତି ନେହ। କହିଲେ ଏତେ ଭଲ ପାଇବା ତାଙ୍କର ଭଗବାନଙ୍କୁ, ଭଗବାନଙ୍କ ଚରଣାରବିନ୍ଦରେ ଏତେ ପ୍ରେମ, ଏତେ ଶ୍ରଦ୍ଧା, ଏତେ ଭକ୍ତି, ତମେ କଳ୍ପନା କରିପାରିବ ନାହିଁ। ନା ହଁ, ସେଇ କଥା ତ ପ୍ରଭୁ ମୁଁ ପଚାରୁଛି, କିନ୍ତୁ ଏତେ ଥିବା ସତ୍ତ୍ୱେ ସିଏ ହଉଛନ୍ତି କାଉଳ ଶରୀର, ବାୟସତନ ରଘୁପତି ଭଗତି। ଆପଣ କହୁଛନ୍ତି ଶରୀରଟା ବାୟସ କାଉଳ, ଆଡ଼େ କହୁଛନ୍ତି ଶ୍ରେଷ୍ଠ ସେ ଭକ୍ତ, ରଘୁପତି ଭକ୍ତ, ରାମ ଭକ୍ତ। ମତେ ଏଇଠି ସନ୍ଦେହ ଆସୁଛି, ମତେ ଟିକେ ବୁଝି ଦିଅ, କେମିତି ସେ ଏତେ ଦୃଢ଼ତା ପାଇଲେ, ସେ କାହିଁକି ଏ ଶରୀରରେ ଭଗବାନଙ୍କ ଭକ୍ତି ପାଇଲେ, କେମିତି ପାଇଲେ? ନା ଶୁଣିବ ନା, ସେ ବି ରାମ କଥା କୁହନ୍ତି, ନିତ୍ୟ ସତ୍ସଙ୍ଗ କରନ୍ତି, ନୀଳ ଶୈଳ ପର୍ବତ ଉପରେ ନିତ୍ୟ ରାମ କଥା ଶ୍ରବଣ କରନ୍ତି। ଏ ସନ୍ଦେହଟା ନା ବଡ କଷ୍ଟ ଦିଏ ଜୀବକୁ ନା। ସେଦିନ ସନ୍ଦେହ କରିଥିଲେ କିଏ? ମା ସତୀ ଥରେ ସନ୍ଦେହ କରିଦେଲେ ନା, ଯେତେବେଳେ ବନବାସ ଲୀଳା କରୁଥିଲେ ମୋ ପ୍ରଭୁ, ସନ୍ଦେହ କରିଦେଲେ। କଣ କହିଲେ? କହିଲେ ପ୍ରଭୁ ରାମ ବୁଲୁଛନ୍ତି, ଲକ୍ଷ୍ମଣ ବୁଲୁଛନ୍ତି, ସୀତାଙ୍କୁ ମା ଜାନକୀଙ୍କୁ ହରଣ କରି ନେଇଛି ରାବଣ ନା। ହେ ଖଗ ମୃଗ ହେ ନିଶିଚର ଶ୍ରେଣୀ, ହେ ଖଗ ମୃଗ ହେ ବନାଚର ଶ୍ରେଣୀ, ତୁମ ଦେଖିଛ କି ମୃଗ ନୟନୀ? ଶ୍ରୀରାମ ଜୟ ରାମ ଜୟ ଭଗବାନ ଶଙ୍କର ଭଗବାନଙ୍କର ଲୀଳାକୁ ଦେଖୁଛନ୍ତି, ଅରଣ୍ୟ ଲୀଳା, ବିରହ ଲୀଳା। ଭଗବାନ ରାମ ଆଉ ଲକ୍ଷ୍ମଣ କାନ୍ଦି କାନ୍ଦି ଧାଉଁଛନ୍ତି। ଗଛକୁ ଦେଖିଲେ ପଚାରୁଛନ୍ତି, ପଶୁଟେ ଦେଖିଲେ ପଚାରୁଛନ୍ତି, ପକ୍ଷୀଟେ ଦେଖିଲେ ପଚାରୁଛନ୍ତି, ଦେଖିଛ କି ମୋ ମୃଗନୟନୀ, ମୋ ସୀତାଙ୍କୁ ଦେଖିଛ କି? ସୀତା ସେଇଦିନ ସନ୍ଦେହ କଲେ, କହିଲେ, ସୀତା, ସତୀ, ତୁମେ ଦେଖ ଦେଖ, ମୋ ପ୍ରଭୁ କେମିତି ଅରଣ୍ୟ ଲୀଳା କରୁଛନ୍ତି, ମର୍ତ୍ତ୍ୟାବତାରେ ନରଲୀଳା କରୁଛନ୍ତି, ମାନବ ଶରୀରକୁ ଧାରଣ କରିଛନ୍ତି, ଆଖିରୁ ଲୋତକ ଝରୁଛି। ସତୀ ଟିକେ ସନ୍ଦେହ କଲେ, କହିଲେ, ନା, ଏ ପ୍ରଭୁ ତୁମ ରାମ ନୁହନ୍ତି, ଏ ତୁମ ପ୍ରଭୁ ନୁହନ୍ତି। ଇଏ ଯଦି ପ୍ରଭୁ ପରମାତ୍ମା, ପରମ ବ୍ରହ୍ମ, ଇଏ କଣ କାନ୍ଦନ୍ତେ? ସ୍ତ୍ରୀ ବିରହରେ ଇଏ କାନ୍ଦିବା ଲୋକ, ଇଏ କାନ୍ଦୁଛନ୍ତି କେମିତି? ମାତ୍ର ଥରେ ସନ୍ଦେହ କଲେ, ଯୋଉଥିପାଇଁ ସତୀ ନିଜ ଶରୀର ଚାଲିଗଲା। ଆମେ ଶୁଣିଛେ ସେ କଥା। ଦକ୍ଷ ଯଜ୍ଞରେ ନିଜକୁ ଭସ୍ମୀଭୂତ କଲେ, ପୁଣି ଗୋଟିଏ ଜନ୍ମ ନେବାକୁ ପଡ଼ିଲା, ଶଙ୍କର ଭଗବାନ ପାଖକୁ ଆସିବାକୁ ପଡ଼ିଲା ପାର୍ବତୀଙ୍କ ରୂପରେ। ଥରେ ମାତ୍ର ସନ୍ଦେହ କରିଥିଲେ ଭଗବାନଙ୍କ ଉପରେ। ତେଣୁ ଏ ସନ୍ଦେହ ହଉଛି, ଏ ସଂଶୟ ହଉଛି ବଡ଼ ବିଚିତ୍ର, ବଡ଼ କଷ୍ଟଦାୟକ ଜୀବ ପାଇଁ। ତେଣୁ ନାରଦ ସେଦିନ ସନ୍ଦେହ କଲେ ଭଗବାନ। ନାରଦ ସନ୍ଦେହ କରିଛନ୍ତି, ବ୍ରହ୍ମା ବି ସନ୍ଦେହ କରିଛନ୍ତି, ଅନେକ ଅନେକ ମଧ୍ୟ ସେଦିନ ଇନ୍ଦ୍ର ବି ସନ୍ଦେହ କରିଛନ୍ତି, ଯୋଉଥିପାଇଁ ସହସ୍ର ନେତ୍ର ତାଙ୍କର ହେଲା, ଦଣ୍ଡ ଭୋଗିଲେ। ତେଣୁ ଆଜି ସନ୍ଦେହ ତ କିଏ କଲେ ନା ରଣ କ୍ଷେତ୍ରରେ ଲଙ୍କା ଯୁଦ୍ଧ ସେଦିନ ଚାଲିଛି, ଇନ୍ଦ୍ରଜିତ ସହିତ ଭଗବାନ ରାମ ଲକ୍ଷ୍ମଣଙ୍କର ଯୁଦ୍ଧ ହଉଛି। ସେତେବେଳେ କଣ ହେଲା ନା ଇନ୍ଦ୍ରଜିତ ନାଗପାଶ ବନ୍ଧନରେ ଭଗବାନଙ୍କୁ ବାନ୍ଧି ଦେଲା, ମାରିଲା ଏକ ନାଗପାଶ ଶର। ଇନ୍ଦ୍ରଜିତ କଣ କଲା ନା ରାମ ଲକ୍ଷ୍ମଣକୁ ନାଗପାଶ ବନ୍ଧନରେ ବାନ୍ଧି ଦେଲା। ବାନ୍ଧି ପାରିବ? ସଂସାରରେ ଭଗବାନଙ୍କୁ ବାନ୍ଧିଲା ବାଲା କିଏ ଅଛି? ଅଛି କି ସଂସାରରେ ଭଗବାନଙ୍କୁ ବାନ୍ଧିବ କିଏ? ଆରେ ଭବ ବନ୍ଧନ ସେ ଛୁଟଇ ନର, ଭବ ବନ୍ଧନ ସେ ଛୁଟଇ ନର, ଜପି ଯା କର ନାମ। ଭବ ବନ୍ଧନ ସେ ଛୁଟଇ ନର, ଜପି ଯା କର ନାମ। ଖର୍ବ ନିଶାଚର ବାନ୍ଧେଉ ନାଗପାଶ ସୋଇ ରାମ, ନାଗପାଶ ସୋଇ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
बोलिए सच्चिदानंद भगवान की। କହିଲେ ଭବ ବନ୍ଧନ ସେ ଛୁଟଇ ନର ଜପି ଯା କର ନାମ। ଯାହାର ଥରେ ମାତ୍ର ନାମକୁ ଉଚ୍ଚାରଣ କଲେ ଇଏ ଜୀବ ଇଏ ଭବ ବନ୍ଧନରୁ ମୁକ୍ତି ହେଇଯାଏ। ଥରେ ମାତ୍ର ରାମ ନାମ ନେଲେ, ଥରେ ମାତ୍ର କୃଷ୍ଣ ନାମ ନେଲେ କଣ ହୁଏ ନା ଜୀବକୁ ପରମ ଆନନ୍ଦ ମିଳିଯାଏ, ପରମ ମୁକ୍ତି ମିଳିଯାଏ ଏବଂ ଇଏ ଭବ ବନ୍ଧନରୁ ସେ ମୁକ୍ତି ଲାଭ କରିଯାଏ। ତୁଣ୍ଡେ ତାଣ୍ଡବିନୀରତି ବିତନୁତେ ତୁଣ୍ଡାବଳି ଚ ଲବ୍ଧେ କର୍ଣ୍ଣେ କର୍ଣ୍ଣକ୍ରୋଡ଼ಂ ବିନିଘତୟତେ କର୍ଣ୍ଣାଦବୁଦେଭ୍ୟୋ ସ୍ପୃହା ଚେତଃ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତି ନ ଜାନେ କି ଅମୃତ ରାମେତି ବର୍ଣ୍ଣ ଦ୍ୱୟୀ କୃଷ୍ଣେତି ବର୍ଣ୍ଣ ଦ୍ୱୟୀ। କହିଲେ ଯୋଡ଼ିଏ ଅକ୍ଷରରେ, ଦୁଇଟି ବର୍ଣ୍ଣରେ ନିର୍ମିତ ଏ ରାମ ନାମ ରାମ। କହିଲେ ଜାଣୁନି କେତେ ଅମୃତ ଅଛି। ଥରେ ମାତ୍ର ଜୀବ ତୁଣ୍ଡରେ ନେଇଗଲେ, ତୁଣ୍ଡେ ତାଣ୍ଡବିନୀ ରତି ବିତନୁତେ ତୁଣ୍ଡାବଳୀ ଚ ଲବ୍ଧୈ କର୍ଣ୍ଣେ କର୍ଣ୍ଣ କ୍ରୋଡ଼ಂ ବିନିଘତୟତେ। ଥରେ କର୍ଣ୍ଣ ଗହ୍ୱରରେ ରାମ ନାମ ପଡ଼ିଗଲେ ଜୀବ ମୁକ୍ତି ପାଇଯାଉଛି। ଆଉ ଥରେ ଯଦି ଏ ରାମ ନାମ ହୃଦୟ ଗହ୍ୱରକୁ ପ୍ରବେଶ କରିଗଲା ନା କଣ ହୁଏ ନା ଚେତଃ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତି। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ସେଇ କଥା ଗୋସ୍ୱାମୀ ବିଚାର ଦେଲେ, କହିଲେ ଭବ ବନ୍ଧନ ସେ ଛୁଟଇ ନର ଜପି ଯା କର ନାମ। କହିଲେ ଏ ଭବ ବନ୍ଧନରୁ ମୁକ୍ତି ପାଇଯାଏ ଯାହାର ନାମକୁ ଜପ କରି। ଆଉ ଏ ଖର୍ବ ସାମାନ୍ୟ ଜଣେ ଅସୁର, ଜଣେ ରାକ୍ଷସ ଇନ୍ଦ୍ରଜିତ। କହିଲେ ସାମାନ୍ୟ ଅସୁର କେବେ ବାନ୍ଧି ପାରିବ କି? ବାନ୍ଧି ପାରିବ ସାମାନ୍ୟ ଅସୁର ନା? ଗୋସ୍ୱାମୀ କହିଲେ ତା ବି ନୁହେଁ, କେହି ବାନ୍ଧିନି ଭଗବାନଙ୍କୁ, କେହି ବାନ୍ଧିଲା ବାଲା ସଂସାରରେ ନାହିଁ। ନାଗପାଶ ବନ୍ଧୁ ଆପୁ ବନ୍ଧାବା ଶ୍ରୀରାମ ଗୋସ୍ୱାମୀ କହିଲେ, ଭଗବାନ ନିଜକୁ ନିଜେ ବାନ୍ଧି ହେଇଗଲେ ସେଦିନ। ରାକ୍ଷସ ଇନ୍ଦ୍ରଜିତ ପ୍ରକୃତରେ ବାନ୍ଧି ନାହିଁ। କାହିଁକି ବାନ୍ଧି ହେଇଗଲେ ନିଜକୁ ନିଜେ? ଏଇଥିପାଇଁ କହିଲେ, ହେ ରାମ, ହେ ଇନ୍ଦ୍ରଜିତ, ତୁମେ ଆମ ସହିତ ଯୁଦ୍ଧ କରୁଛ, ଆମକୁ ପରାସ୍ତ କରିବ। ଦେଖ, ମତେ ତୁମେ ବାନ୍ଧି ପାର, ବାନ୍ଧି ପାରିବ ନାହିଁ, ମୁଁ ଆଜି ନିଜକୁ ନିଜେ ବାନ୍ଧି ଦେଲି। ଗୋସ୍ୱାମୀ ସେଇ କଥା କହିଲେ, ନାଗ ପାଶ ବନ୍ଧୁ ଆପୁ ବନ୍ଧାବା। ଯେତେବେଳେ ନାଗ ପାଶ ବନ୍ଧନରେ ଭଗବାନ ନିଜକୁ ନିଜେ ବାନ୍ଧି ହେଇଗଲେ, କାରଣ ଏଇଆ, ହେ ରାକ୍ଷସ, ତୁମେ ଦେଖ ମୋର ପାୱାର କେତେ, ମୋର ଶକ୍ତି କେତେ, ତୁମେ ତ କଳନା କରିପାରୁନ। ମୋର ଜଣେ ସେବକ, ତାର ଶକ୍ତି କେତେ ତୁମେ ବର୍ତ୍ତମାନ ଦେଖିବ। କଣ କଲେ ନା, ନାଗ ପାଶ ବନ୍ଧୁ ଆପୁ ବନ୍ଧାବା, ଶ୍ରୀରାମ ଜୟ ରାମ ଜୟ
ଜୟ ରାମ।
ନାଗ ପାଶ ବନ୍ଧୁ ଆପୁ ବନ୍ଧାବା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ନାରଦ ମୁନି ଗରୁଡ଼ ପଠାବା,
ଶ୍ରୀରାମ ଜୟ ରାମ
ଜୟ ଜୟ ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ରାମ।
କଣ ହେଲା ନା, ଯେତେବେଳେ ଦେଖିଥିଲେ ହାହାକାର ପଡ଼ିଲା ସ୍ୱର୍ଗରେ, ଦେବତା ମାନେ ଦେଖୁଛନ୍ତି ଯୁଦ୍ଧ ଚାଲିଛି, ମୁନି ଋଷି ମାନେ ଦେଖୁଛନ୍ତି ଆଜି ଇନ୍ଦ୍ରଜିତ ସହିତ ଭଗବାନ ରାମ ଯୁଦ୍ଧ କରୁଛନ୍ତି, ଆଜି ବାନ୍ଧି ଦେଇଛନ୍ତି ମହାପ୍ରଭୁ ନାଗପାଶ ବନ୍ଧନରେ, ସମସ୍ତେ ଭୟଭୀତ ହଉଛନ୍ତି, ତ୍ରାସରେ ହେ ପ୍ରଭୁ, ହେ ରାମ, ହେ ଭଗବାନ ଡାକ ଛାଡୁଛନ୍ତି। ନାରଦ ତତକ୍ଷଣାତ କଣ କଲେ ନା, ପହଞ୍ଚିଲେ ଗରୁଡ଼ ମହାରାଜଙ୍କ ପାଖରେ। କହିଲେ, ହେ ଗରୁଡ଼ଜୀ, ଆପଣ ହଉଛନ୍ତି ସର୍ପମାନଙ୍କର ଶତ୍ରୁ। ଆଜି ସାପମାନଙ୍କ ଦ୍ୱାରା, ଏ ସର୍ପମାନଙ୍କ ଦ୍ୱାରା, ସର୍ପାସ୍ତ୍ର ଦ୍ୱାରା ଆଜି ଖର୍ବ ନିଶାଚର ଇନ୍ଦ୍ରଜିତ ମୋ ପ୍ରଭୁକୁ ବାନ୍ଧି ଦେଇଛି, ଟିକେ ଯାଅ ମୁକ୍ତି କରିଦିଅ। ତତକ୍ଷଣାତ ଗରୁଡ଼ କଣ କଲେ ନା, ଗରୁଡ଼ ମହାଜ୍ଞାନୀ ଗୁଣ ରାଶି, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଗରୁଡ଼ ମହାଜ୍ଞାନୀ ଗୁଣ ରାଶି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ସେବକ ଅତି ନିକଟ ନିବାସୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତତ୍କ୍ଷଣାତ ଆଦ୍ୟ ସେବକ, ପରମ ସେବକ ଗରୁଡ଼ ମହାରାଜ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଇଗଲେ। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଇଗଲେ, ସର୍ପମାନେ ଦେଖିଲେ ଶତ୍ରୁ ଆସୁଛି। ଗରୁଡ଼କୁ ଦେଖି ଯୋଉ ନାଗମାନେ ବାନ୍ଧି ଦେଇଥିଲେ ପ୍ରଭୁଙ୍କୁ, ଭଗବାନ ଯୋଉ ନାଗପାଶ ବନ୍ଧନରେ ନିଜକୁ ନିଜେ ବାନ୍ଧି ହେଇଥିଲେ, କଣ ହେଲେ ନା, ଭୟଭୀତ ହେଇ ତତ୍କ୍ଷଣାତ ମୋ ପ୍ରଭୁଙ୍କୁ ମୁକ୍ତି କରିଦେଇ ଯେଝା ପଶ୍ଚାତ ପଦ ଦେଇକି ପଳେଇଗଲେ। ଭଗବାନ ମୁକ୍ତି ହେଇଗଲେ। ବୋଲି ସଚ୍ଚିଦାନନ୍ଦ ଭଗବାନ କି। ଆଚ୍ଛା, ଆଜି ସିନା ଲଙ୍କା କଟକରେ ମୋ ପ୍ରଭୁ ନିଜକୁ ନିଜେ ବାନ୍ଧି ହେଇଗଲେ, ଆଉ ଦ୍ୱାପର ଯୁଗରେ ଜଣେ ବାନ୍ଧିଥିଲା, ସେ କିଏ? କିଏ ବାନ୍ଧିଥିଲା ମୋ ପ୍ରଭୁ? ସେମିତି ଭାଗବତ କଣ କହେ ନା, ଏ ତିନି ଜଣ ଯାନ୍ତି ତରି ଗୋବିନ୍ଦ, ଶ୍ରୋତା ବକ୍ତା ଯେ ପଚାରି ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁ ଗଳୁଛି
ମକରନ୍ଦ ଗୋବିନ୍ଦ।
ଏ ଶ୍ରୋତା ବକ୍ତା ଯେ ପଚାରି ଗୋବିନ୍ଦ, ଏ ତିନି ଜଣ ଯାନ୍ତି ତରି ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଗୋବିନ୍ଦ।
ତେଣୁ ସତ୍ସଙ୍ଗରେ ତିନି ଜଣ ମୁକ୍ତି ପାଆନ୍ତି। କିଏ ନା, ଜଣେ ଶ୍ରୋତା, ପ୍ରଥମ ମୁକ୍ତି ପାଇବା ବାଲା ଆପଣଙ୍କ ଭଳି ଯେଉଁମାନେ ପ୍ରଭୁଙ୍କର କଥା ଆମମାନଙ୍କ ଘରେ ନିତ୍ୟ ଶ୍ରବଣ କରନ୍ତି, ସେଇମାନେ ପ୍ରଥମେ ମୁକ୍ତି ପାଆନ୍ତି। ଦ୍ୱିତୀୟରେ କିଏ ମୁକ୍ତି ପାଏ ନା, ଯିଏ କହେ, ଯିଏ ଭଗବତ କଥା ଟିକେ ଅବତାରଣ କରେ। ସାଧୁ ଜନଙ୍କ ସଭା ମଧ୍ୟେ ମୋ ନାମ ଗୁଣେ ଅନୁବାଦେ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁଆ।
ସତ୍ସଙ୍ଗରେ ଯେଉଁମାନେ ମୋ ପ୍ରଭୁଙ୍କର କଥା ଟିକେ କହିଦିଅନ୍ତି, ଯୋଉଠି ବସିଲେ, ଘରେ ହଉ, ଠାକୁର ଘରେ ହଉ, ମନ୍ଦିର ବେଢ଼ାରେ ହଉ, ବା 5 ଜଣ 3 ଜଣ ଆମେ ଯୋଉ ଜାଗାରେ ବସି ପଡ଼ିଲେ କୋଉ କଥା ହବ ନା, ପ୍ରଭୁଙ୍କର କଥା ଟିକେ ଆଲୋଚନା କରିବା। ପ୍ରଭୁଙ୍କ କଥା, ଭାଗବତ କଥା, ରାମ କଥା, କୃଷ୍ଣ କଥା, ଏସବୁ କଥା ଆଲୋଚନା କରିବା ନା ଆଉ କଥା କୋଉ କଥା ଆଲୋଚନା କରିବା? ପରର ନିନ୍ଦା, ପରର ଚର୍ଚ୍ଚା, ଅନ୍ୟର କଥା ଆଲୋଚନା କରିବା ନା। ଶାସ୍ତ୍ର ମନା କରିଛି, ଶାସ୍ତ୍ର ବିରୋଧ କରିଛି। ଭଗବାନ କହିଲେ ମୁଁ ତ ବେଶୀ ବିରୋଧ କରେ। ଯେଉଁମାନେ ପରନିନ୍ଦା ପରଚର୍ଚ୍ଚା ପ୍ରଭୁଙ୍କର ଦରବାରରେ ବସି କରନ୍ତି, ଅନ୍ୟ କଥା କିଛି ଆଲୋଚନା କରନ୍ତି, ଏବେ ସଂସାର କଥା ଯଦି ଆଲୋଚନା କରନ୍ତି, ମୁଁ ତାଙ୍କୁ ଭଲ ପାଏନି। କଣ କହିଲେ ଗୋସ୍ୱାମୀ? କଲମ କଲେ, ନିରିମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଳ ଛିଦ୍ର ନ ଭାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ ଭଗବାନ ସେଇମାନଙ୍କୁ ବେଶୀ ଭଲ ପାଆନ୍ତି।
କି ଜୟ।
ସେମାନେ କିଏ ସେ ନା, ନିର୍ମଳ ମନ ଜନ ସୋ ମୋହି ପାୱା। ଯେଉଁମାନେ ନିର୍ମଳ ହୃଦୟର ମଣିଷ, ଯାହା ହୃଦୟରେ ଛଳନା ନାହିଁ, କପଟ ନାହିଁ, କପଟତା ନାହିଁ, ପରନିନ୍ଦା ନାହିଁ, ପରଚର୍ଚ୍ଚା ନାହିଁ, ସେମାନଙ୍କୁ ବେଶୀ ଭଲ ପାଆନ୍ତି ଭଗବାନ। ମୁଁ ସେମାନଙ୍କୁ ବେଶୀ ଭଲ ପାଏ। ମୋହି କପଟ ଛଳ ଛିଦ୍ର ନ ଭାବା, ମତେ ସେ ଭଲ ଲାଗେନି, ଭଗବାନ ସ୍ୱୟଂ କହିଛନ୍ତି। ତେଣୁ ଆମେ ନିର୍ମଳ ହୃଦୟରେ ହେଇଯିବା ଦରକାର, ଭଗବତ କଥାକୁ ଶ୍ରବଣ କରିବା ଦରକାର, ଭାଗବତ କଥାକୁ ଶ୍ରବଣ କରିବା ଦରକାର। ଏବଂ ଭାଗବତ କଥା ଅନୁସାରେ ଏ ତିନି ଜଣ ମୁକ୍ତି ପାଇବାର ଯୋଗ୍ୟ କିଏ ନା, ଶ୍ରୋତା, ବକ୍ତା, ଯେ ପଚାରି, ଯିଏ ଟିକେ ସନ୍ଦେହ ମୋଚନ ପାଇଁ, ସଂଶୟ ପାଇଁ, ସଂଶୟ ମୋଚନ ପାଇଁ ଟିକେ ପ୍ରଭୁଙ୍କ କଥାକୁ ସାଧୁ ସନ୍ଥମାନଙ୍କ ଠାରୁ ପଚାରି ବୁଝିନି, ଟିକେ ମତେ ପ୍ରଭୁଙ୍କର କଥା କୁହନ୍ତୁ, ମୁଁ ଟିକେ ପ୍ରଭୁଙ୍କର କଥା ଶୁଣିବି, କାହିଁକି ଏମିତି ହେଲା। ତେଣୁ ଆଉ ଜଣେ ଦ୍ୱାପର ଯୁଗରେ ସେ ବାନ୍ଧିଥିଲେ ମୋ ପ୍ରଭୁ ଭଗବାନ। କିଏ ନା ମହାଯଶୋଦା। ସେଦିନ ଉଦୁଖଳରେ ବାନ୍ଧି ଦେଇଥିଲେ, କିନ୍ତୁ ବାନ୍ଧି ପାରିଥିଲେ କି ନା?